ହାଏ, ଗୁଡ଼୍ ମର୍ଣ୍ଣିଂ। ମୁଁ ଉତ୍ତମ କୁମାର ସ୍ୱାଗତ। ବର୍ତ୍ତମାନ ମୁଁ ବଜାରକୁ ବାହାରିଲି କ୍ଷୀର ଦେବା ପାଇଁ। ବଜାର ଦେଖିବେ ଆପଣମାନେ, କ୍ଷୀର ମୁଁ କେଉଁଠି। ବର୍ତ୍ତମାନ ମୁଁ ଚାଲିଲି। ଆପଣମାନେ ଦେଖନ୍ତୁ ଆମ ରାସ୍ତା। ରାସ୍ତାରେ ବର୍ତ୍ତମାନ ମୁଁ ଯିବି ଆମ ଏଇ ରାସ୍ତାରେ। ଆମ ଛୋଟ ଗାଁ ଦେଖନ୍ତୁ, କାଦୁଅ ପାଣି କାଦୁଅ। ଏଇ ରାସ୍ତାରେ ବର୍ତ୍ତମାନ ମୁଁ ଯିବି। ଆପଣ ରାସ୍ତା କ୍ରସ୍ କଲି। 600ରେ ଚାଲିଛି ବଜାର, ମାର୍କେଟରେ ଚାଲିଛି। ଏଇ ଆମ ଭାଇ ଜଣେ ବଇଛନ୍ତି ଏଇ। ହଁ, ଗାଡ଼ି ଚାଲିଛି। ଏପଟେ ଆମର ଚାଷ ଆରମ୍ଭ ହେଇନି କୋଉଠି, ନାଳରେ ବି ପାଣି ପଳେଇ ଆସିଛି। ଏପଟେ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ଏପଟ ସାଇଡ଼ ଦେଖନ୍ତୁ। ଆମ କଳ ଭାଇ, କଳ ଘର। ଏଠି ଧାନ କୁଟିବାକୁ ଆସୁ। ସ୍କୁଲ ଗୋଟେ ଅଛି, ସ୍କୁଲ। ଗୋଟେ ରୋଡ଼ରେ ଯିବ, ଏପଟେ ଯିବ ସିଧା। ସ୍କୁଲ ପହଞ୍ଚିଲି। ଏଠି କ୍ଷୀର ଦିଆହେଉଛି। କ୍ଷୀର ପାଖରେ ବର୍ତ୍ତମାନ ମୁଁ ପହଞ୍ଚିଲି। ଦେଖନ୍ତୁ ଆପଣମାନେ, ଏଇଠି ମୁଁ କ୍ଷୀର ଦେଉଛି। କ୍ଷୀର ଦେଇ ସାରିଲା ପରେ କଥା। ବର୍ଷା ତ ଉଠେଇଛି, ତେଣୁକରି ଆମ ରାସ୍ତା ତ ପୁରା କଦର୍ଯ୍ୟ ରାସ୍ତା। ଦେଖିପାରୁଥିବେ ରାସ୍ତାର କଣ୍ଡିସନ୍ କେମିତି। ବର୍ଷା ବି ଟିକେ ଝିପିଝିପି ପକେଇଲାଣି। ଆମେ ଯେମିତି ଯେତେ ଶୀଘ୍ର ବଜାର ଅଭିମୁଖେ ଯାତ୍ରା କରିବାଟା ନିଶ୍ଚିନ୍ତ। ମୁଁ ଯେଉଁ ଦୋକାନରେ ପାନ ବି ନିଏ, ଆପଣ ସେ ଦୋକାନ ଦେଖେଇଦେବି। 6ଟା। ଭାଇ ନମସ୍କାର। ଆସିନି। ହଁ, ବର୍ତ୍ତମାନ ଆପଣଙ୍କୁ ଦେଖେଇବି। ଦୋକାନରେ ମାଲ କଥା ଉଠେଇବା କଥା କହୁଥିଲି, ବର୍ତ୍ତମାନ ସେ ଦୋକାନରେ ଆସି ପହଞ୍ଚିଲି। ଏ ଦୋକାନରେ ମାଲ ଉଠାଉଛି ହେଲା। ଆପଣ ଦେଖନ୍ତୁ ଏ ଦୋକାନ। ଏଇ ଦୋକାନ। ମୁଁ ଆଉ ଗୋଟେ ଦୋକାନରେ ଆସି ପହଞ୍ଚିଲି। ଆପଣ ଦେଖନ୍ତୁ, ସେ ଦୋକାନ ଭିତରେ ମୁଁ ଦେଖେଇବି, ରୁହନ୍ତୁ, ଦେଖେଇବି। ଦେଖନ୍ତୁ, ଏ ଦୋକାନ ଭିତରେ ଦେଖନ୍ତୁ।
ମଇଦା ଦଉଛି, ଅଟା ଦଉଛି, ଅନେକ ଦେଇଟା।
ଏଇ ଦୋକାନ ଏଇଟା ହୋଲସେଲର ଦୋକାନ।
ମଇଦା କି ଅଟା କିଏ ତାକୁ କହିଦେ।
ମାର୍କେଟରୁ ସବୁ ଜିନିଷ କିଣା ସରିଗଲା। ବର୍ତ୍ତମାନ ଆମେ ଗୋଟେ ଦୋକାନକୁ ଯିବା। ଦୋକାନରୁ ଥଣ୍ଡା କିଛି ନେଇକି ଘରକୁ ଆମେ ଯିବା। ଟୋଟାଲି ବଜାରର ଭିଡ଼ିଓ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଟୋଟାଲି ବଜାର ଭିଡ଼ିଓ। ମୁଁ ଯେଉଁ ଦୋକାନକୁ ଯିବି ବର୍ତ୍ତମାନ, ସେ ଦୋକାନକୁ ତ ମୁଁ ଦେଖେଇବି। ଏ ଦୋକାନ ମୋର ହେଇଯାଇଛି। ପାନ ହେଇଛି।
ପାନ ଦେଲି ଭାଇ। ଇଏ କେବେ କାଁ ହେଲା? ମୁଁ ଆଜି